ବ୍ରହ୍ମପୁର ରେଳ ଷ୍ଟେସନ ଦକ୍ଷିଣ ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ। ରାଜସ୍ୱ ଆଦାୟରେ ରାଜ୍ୟର ଅନ୍ୟତମ ରେଳ ଷ୍ଟେସନ ହୋଇଥିଲେ ମଧ୍ୟ ଯାତ୍ରୀ ପ୍ରାଥମିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ଅଧିକାରୀ ପରେ ଅଧିକାରୀମାନେ ଆସି ବୁଲି ଦେଖି ଯାଉଥିଲେ ବି ଷ୍ଟେସନର ରୂପରେଖ କିନ୍ତୁ ବଦଳୁନି। ଷ୍ଟେସନରେ ଆବଶ୍ୟକୀୟ ଶୌଚାଳୟ, ରେଷ୍ଟ ସେଡ୍, ସିସିଟିଭି କ୍ୟାମେରା ନଥିବାରୁ ଯାତ୍ରୀ ହଇରାଣ ହେଉଛନ୍ତି।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ ବ୍ରହ୍ମପୁର। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ଲକ୍ଷାଧିକ ଲୋକ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି। ଖାଲି ସେତିକି ନୁହେଁ, ବ୍ରହ୍ମପୁର ବ୍ୟବସାୟ ପେଣ୍ଠସ୍ଥଳୀ ହୋଇଥିବାରୁ ବହୁ ମାଲ ମଧ୍ୟ ଏଠାକୁ ଆସେ। ଏପରିକି ରାଜସ୍ୱ ଆଦାୟରେ ରାଜ୍ୟର ଅନ୍ୟତମ ପ୍ରମୁଖ ରେଳ ଷ୍ଟେସନ ହୋଇଥିଲେ ମଧ୍ୟ ଯାତ୍ରୀ ପ୍ରାଥମିକ ସୁବିଧା ପାଇବାରୁ ଏଠାରେ ବଞ୍ଚିତ। ଚାରୋଟି ପ୍ଲାଟଫର୍ମ ବିଶିଷ୍ଟ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମକୁ ଛାଡ଼ିଦେଲେ ଆଉ କୌଣସି ପ୍ଲାଟଫର୍ମରେ ପରିସ୍ରାଗାର ନାହିଁ। ଏଥିସହ ସିସିଟିଭି କ୍ୟାମେରା ଖଞ୍ଜା ଯାଇନଥିବାରୁ ଯାତ୍ରୀ ଅସୁରକ୍ଷିତ ମଣୁଛନ୍ତି।
2 ନମ୍ବର ନାହିଁ, 3ରେ ନାହିଁ କି 4ରେ ନାହିଁ, କେଉଁଠି ଟଏଲେଟ୍ ନାହିଁ। ସିସିଟିଭି ମଧ୍ୟ କେବେ ଲଗେଇଥିଲେ, ସିସିଟିଭି ମଧ୍ୟ ଆଜି ପର୍ଯ୍ୟନ୍ତ ଲଗା ୱାର୍କଆଉଟ୍ ହେଲା ନାହିଁ। ଅନେକ ଦାବି ଦିଆହେଲା, କୌଣସି ଦାବି ଆଜି ପର୍ଯ୍ୟନ୍ତ କାମ କଲା ଭଳିଆ ମୋତେ ଜଣା ନାହିଁ। ହାଏଷ୍ଟ ଇନକମ୍, ରେଭେନ୍ୟୁ ଭଲ ଇନକମ୍ ହେଉଛି, କିନ୍ତୁ କାମ ହେଉନି, କୌଣସି ପ୍ରକାର ସୁବିଧା ନାହିଁ। ଏଇଟା ବଡ଼ ଦୁଃଖ ଲାଗୁଛି।
2 ନମ୍ବର, 3 ନମ୍ବର ପ୍ଲାଟଫର୍ମରେ ଆଜି ପର୍ଯ୍ୟନ୍ତ ଟଏଲେଟ୍ର ବ୍ୟବସ୍ଥା କରାଯାଇନି, ଯେଉଁ ଫଳରେ କି ସାଧାରଣ ଲୋକ, ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଦିନ ହେଲା ଦାବି କରାହେଉଛି, ସେଥିପ୍ରତି କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେବା ଉଚିତ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆମର ଏଠି ବହୁତ ପ୍ରକାର ଅବ୍ୟବସ୍ଥା, ସିସିଟିଭି ନାହିଁ, ଯାହାଫଳରେ କି ଚୋରି, ଡକାୟତି, ରାହାଜାନି ବହୁତ ପ୍ରକାର ଘଟୁଛି, ଲୋକ ହାରାସମେଣ୍ଟ ହେଉଛନ୍ତି।
ଅନ୍ୟପଟେ ରେଳ ଷ୍ଟେସନକୁ ଆସୁଥିବା ଯାତ୍ରୀଙ୍କ ପାଇଁ ରେଷ୍ଟ ସିଟ୍ଟିଏ ନାହିଁ। ଫଳରେ ଯାତ୍ରୀ ଷ୍ଟେସନ ବାହାରେ ଖୋଲା ଆକାଶ ତଳେ ନହେଲେ ଟିକଟ କାଉଣ୍ଟରରେ ଆଶ୍ରୟ ନେଉଛନ୍ତି। ହେଲେ ଖରା ଓ ଶୀତରେ ଟିକେ ଚଳିଯାଉଥିବା ବେଳେ ବର୍ଷାରେ ଯାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ ରେଳବାଇ ପରାମର୍ଶଦାତା କମିଟି ବୈଠକରେ ଦାବି କରାଯାଇଥିଲେ ମଧ୍ୟ କାମ ହେଉନଥିବା କହିଛନ୍ତି କମିଟି ସଦସ୍ୟ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ ଖୋର୍ଦ୍ଧା ଏସିଏମ୍ କହିଛନ୍ତି।
ଯାତ୍ରୀମାନଙ୍କର ସୁରକ୍ଷାକୁ ଟିକେ ଗୁରୁତ୍ୱ ଦେବା ପାଇଁ ଆମେ ସମସ୍ତେ ଦାବି କରିଥିଲୁ। ସିସିଟିଭି କ୍ୟାମେରା ଲଗାଇବା ଏବଂ ଷ୍ଟେସନ ବାହାରେ ରେଳ ଲାଇନ୍ କଡ଼ରେ ଯେଉଁ ରାତିରେ ଅସାମାଜିକ ଯୁବକମାନଙ୍କ ଦୌରାତ୍ମ୍ୟ ସେଠି ବୃଦ୍ଧି ପାଉଛି, ଯାହାଫଳରେ କି ଯାତ୍ରୀମାନେ ଯିବା ଆସିବା ପାଇଁ ସୁରକ୍ଷା ମିଳୁନାହାନ୍ତି। ଆରପିଏଫ୍ ଏବଂ ଜିଆରପିକୁ ଆମେ ଅନୁରୋଧ କରିଥିଲୁ ଯେ ସେମାନେ ଯେମିତି ଯାତ୍ରୀମାନଙ୍କୁ ସୁରକ୍ଷା ଦେବେ।
ସିସିଟିଭି ଅଲରେଡ଼ି ପ୍ରୋଭିଜନ୍ ହେଇଛି। ଏପଟେ ବାହାରେ ଗୋଟେ ବି ସେଡ଼୍ ହେବ ବୋଲି ଲୋକଙ୍କ ପାଇଁ ସେଟା ବି ପ୍ରୋଭିଜନ୍ ହେଇଛି, କାମ ହେବ। ବାହାରେ ଗୋଟେ ସେଡ଼୍ ହେବ ନା, ସେଟା ବି ହେଇଛି, ସାଙ୍କସନ୍ ଟେଣ୍ଡର ହେଇ କରାହେବ। ଏଇଟା ହେଇଛି ଅଲରେଡ଼ି ଟେଣ୍ଡର, ବୋଧେ କେହି ନେଇନାହାନ୍ତି। ହେବ ନିଶ୍ଚିତ, ଯେହେତୁ ସାଙ୍କସନ୍ ହେଇଛି ହେବ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।